କିସ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଲ ଦ୍ୱାରା ବ୍ରହ୍ମପୁର ଠାରୁ ଶୁଭାରମ୍ଭ କରାଯାଇଛି, ଯେଉଁଥିରେ କୋରାପୁଟର ପାଖାପାଖି 3 ଲକ୍ଷ ହିତାଧିକାରୀମାନେ ଆଜି ଦ୍ୱିତୀୟ କିସ୍ତି ଯେଉଁଟା 5,000 ଟଙ୍କା ପାଇଛନ୍ତି, ତାର ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆମେ ଯେଉଁ ସୁଭଦ୍ରା ବେନିଫିସିଆରିସ୍ ଅଛନ୍ତି ତାଙ୍କ ସାଙ୍ଗ ଯେତେବେଳେ ଇଣ୍ଟରାକ୍ଟ କରୁଛୁ, ସେମାନଙ୍କ ଭିତରେ ବହୁତ ଉତ୍ସାହ ଦେଖିବାକୁ ପାଉଛୁ ଏବଂ ବିଭିନ୍ନ କ୍ଷେତ୍ରରେ ସୁଭଦ୍ରା ବେନିଫିଟ୍ସ ଗୁଡ଼ାକ ସେମାନେ ୟୁଜ୍ କରିପାରୁଛନ୍ତି। ମେନଲି ଛୋଟ ବ୍ୟବସାୟରୁ ଆରମ୍ଭ କରିକି ତାଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇଟା ୟୁଟିଲାଇଜ୍ କରିପାରୁଛନ୍ତି। ମୁଁ ସମସ୍ତ ଜିଲ୍ଲାବାସୀ, ଜିଲ୍ଲା ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ କୋରାପୁଟ ଜିଲ୍ଲାରେ ପାଖାପାଖି 3 ଲକ୍ଷ ହିତାଧିକାରୀମାନଙ୍କୁ ସର୍ବମୋଟ 150 କୋଟି ଟଙ୍କାର ଆଜି ଶୁଭାରମ୍ଭ କରିଥିବାରୁ।